Welcome to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଦବାଇଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମାମାଲି ହରିଆ ସ୍କୁଲ ଆସିଲାଣି। ମାମାଲି କ'ଣ କରୁଛି ମୋ ଗେଲି, ଦେଖିବା ଆସନ୍ତୁ। ମାମାଲି, ଆଉ ଗନ୍ଧିଆଣି ଗାଧେଇନି ଆହୁରି, ଏତେ ସମୟ ହେଲାଣି। ଆଉ ଆଜି ସ୍କୁଲରେ କ'ଣ କରାହେଲା ଟିକେ କହିବୁ?
କାଲି ଚୁଟି, ଗୋଟେ ଚୁଟି ବାନ୍ଧିକି ଯାଇଥିଲି। ସ୍ପୋର୍ଟସ ମ୍ୟାମ୍ ଦେଖିଦେଲେ, କହିଲେ ଦିଟା ଚୁଟି ବାନ୍ଧିକି ଆସ। ଆଜି ଗଲା
ଆଜି ଦିଟା ବାନ୍ଧିଛି ଚୁଟି ମାମାଲି।
ଆଜି ଗଲାବେଳକୁ ସ୍ପୋର୍ଟସ ମ୍ୟାମ୍ ନାହାନ୍ତି, ମେହନତ ବେକାର ହୋ ଗଇ।
ମେହନତ ତାର ବେକାର ହୋ ଗଇ। ଆଉ ଆଜି କ'ଣ କରାହେଲା କହ ଆଜି ସ୍କୁଲରେ ଟିକେ।
ଆଜି ସ୍କୁଲରେ ଆଜି ପଣ୍ଡା ସାର୍, ମାନେ ମ୍ୟାଥ୍ ସାର୍ ଯିଏ ଆମକୁ ପଢ଼ାନ୍ତି, ସିଏ ଆଜି କପି ଚେକିଂ କରିଥିଲେ। ମୋର ହ୍ୟାଣ୍ଡ ରାଇଟିଂ ତାଙ୍କୁ ସବୁଥିରୁ ଭଲ ଲାଗିଲା। ଆଉ ତାର ହେଲେ ଭଲ ଲାଗିଲାନି। ସାର୍ କହିଲେ କି ତମର ହ୍ୟାଣ୍ଡ ରାଇଟିଂ ମୋତେ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଆଉ କ'ଣ ହେଇଥିଲା କହ।
ଆଜି ମହାରାଣା ସାର୍ ହିନ୍ଦୀ ପଢ଼େଇଲେ। ମୋତେ କ୍ୱେଶ୍ଚନ୍ ପଚାରିଲେ, ମୁଁ କହିଦେଲି।
କହିଦେଲୁ?
ହଁ।
ଆଚ୍ଛା।
ଆଉ ମ୍ୟାଥ୍ ସାର୍ ବି କ୍ୱେଶ୍ଚନ୍ ପଚାରିଲେ, ମୁଁ ସେଇଟା ବି କହିଦେଇଛି। SST ma'am ଆଜି କପି ନେଲେ, ଚେକିଂ କଲେ, ଦେଇଦେଲେ।
ଦେଇଦେଲେ?
ହଁ।
ହଁ।
ଆଉ ପଣ୍ଡା ସାର୍ ବହୁତ ରାଗି। ତ ଗୋଟେ ପିଲା ଆଜି ଖାଉଥିଲା ଯେ ସାର୍ କହିଲେ, ତମେ ଏଇଟା କେମିତି ଖାଉଛ? ସେକେଣ୍ଡ ପିରିୟଡ଼ ତମକୁ ଭୋକ ଲାଗୁଛି?
ଆଚ୍ଛା, ଏ ପିଲାମାନେ ସକାଳୁ ସକାଳୁ ଭୋକ ଲାଗୁଥିଲା କ୍ଲାସ୍ ପିଲାମାନେ?
ସାର୍ କହିଲେ କି ତମେ ଏମିତି ସେକେଣ୍ଡ ପିରିୟଡ଼ କେମିତି ଖାଉଛ? ତମକୁ ଘରୁ କିଛି ଖାଇକି ଆସୁନ ନା କଣ? ଏଇଟା ପାଠ ପଢିବା ଟାଇମ୍ ନା ଖାଇବାର ଟାଇମ୍?
ହଁ ହଁ
ସାର୍ ଏମିତି କହିଲେ। ତା ସହିତ ଫୋର୍ଥ ପିରିୟଡ଼ରେ ଖାଇଲେ ହବ ସାର୍ କହିଲେ।
ହୁଁ ହୁଁ
ସେଇଟା ଆଉ।
ଆଚ୍ଛା, ଆଉ?
ଆଉ ଯୋଉ ଗଲାବେଳକୁ ସିଟ୍ ଫୁଲ୍।
ଫୁଲ୍?
ମୁଁ ଲାଷ୍ଟରେ ଯାଇକି ବସିଲି।
ଓହୋ, ଆଚ୍ଛା, ହଉ। ଆଉ ହଉ, ଚାଲନ୍ତୁ, ମାମାଲି ସାଙ୍ଗରେ ଗପ ସରିଲା ମୋର। ବର୍ତ୍ତମାନ ଯିବା ରୋଷେଇ ଘର ଟିକେ ଦେଖିବା ରୋଷେଇ କ'ଣ କରିବା। ସେ ପଳେଇ ଆସିଲାଣି ଏଇନେ ସାଙ୍ଗେ ସାଙ୍ଗେ ଖାଇବାକୁ ଦିଅ, ଖାଇବାକୁ ଦିଅ, କାଉଳା ହବ ଯେ ଆଉ ରଖେଇଦବନି ଏଇନେ ମୋତେ। ବର୍ତ୍ତମାନ ଆସିଲା ସ୍କୁଲରୁ, ବସିଛି ଟିକେ, ତା ଦେହ ଥଣ୍ଡା ହେଲେ ଗାଧେଇବାକୁ ଯିବ। ଟିକେ ବସୁ, ଥଣ୍ଡା ପବନ ଟିକେ ଖାଇଯାଉ, ତାପରେ ତାକୁ ଗାଧେଇ ଦେବି। ଆଉ ତାପରେ ମୁଁ ରୋଷେଇ ରେଡ଼ି କରିଦେବାକୁ ପଡ଼ିବ ତା ପୂର୍ବରୁ, ନହେଲେ ମୋତେ ବୋବାଲ କରିଦେବ ଏଇନେ। ହେଲା, ରଖେଇଦେବନି 5 ମିନିଟ୍। ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, କାଉଳା କରିବ। ହେଲା, ସେଥିପାଇଁ ଚାଲନ୍ତୁ ରେଡ଼ି କରିଦେବା, ତାପରେ ତା କଥା ବୁଝିବି। ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ ରୋଷେଇ କରିଛି ଦେଖିବା। ଆଉ ଚୁନା ମାଛ ଆଜି ଗୋଟେ କଞ୍ଚାରେ ଭାଜିବା। ଏଇଟା ହେଉଛି ଟମାଟୋ। ଫ୍ରେଣ୍ଡସ୍, ଏଇଠି ମୁଁ ରେଡ଼ି କରିଦେଇଛି ଆଗରୁ ଡାଲି, ଭାତ, ଚୁନା ମାଛ ଟିକେ ଝିଅ ପାଇଁ ଛାଣିକି ରଖିଦେଇଛି। ଆଉ ଗୋଟେ ଆଜି ମୁଁ ନୂଆ ଷ୍ଟାଇଲ୍ ତ ନୁହଁ, ସେ ଗାଁ ମାନଙ୍କରେ ଦେଶୀ ଷ୍ଟାଇଲ୍ କହନ୍ତି, ସେଇଟା ଭାଜୁଛି କେମିତି ଦେଖନ୍ତୁ। ପ୍ରଥମେ କଡ଼େଇରେ ତେଲ ପକାଇଲି, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ପକାଇଦେଲି। ସେଟା ସବୁ ମିକ୍ସ ହେଲା ପରେ ଟିକେ ଅଳ୍ପ ତାପରେ ଲୁଣ ପକାଇଦେବା। ଟିକେ ଚିକେନ୍ ମସଲା ପକାଇଲି। ବର୍ତ୍ତମାନ ସେ ସବୁକୁ ମିକ୍ସ କରିଦେବା। ଏଇଟା ମିକ୍ସ ହେଇଗଲା ପରେ, ମାନେ ଟିକେ ଟମାଟୋଟା ସିଝିଗଲା ପରେ, ଆମର ସିଝିଗଲା ପରେ ଆମେ କଞ୍ଚା ଚୁନା ମାଛକୁ ଭଲସେ ସଫା କରିକି ତାକୁ ରଖିଦେଇଥିଲି, ସେୟାକୁ ଆଉ ଉପରେ ପକାଇଦେଲି। ବର୍ତ୍ତମାନ ସେଇ କଞ୍ଚା ମାଛଟା, ଯେଉଁ ଚୁନା ମାଛଟା, ସେମିତି ହିଁ ତାକୁ ଟିକିଏ ଜଷ୍ଟ ଆମେ କ'ଣ କରିବା, ଧୀରେ ଧୀରେ ଲୋଟେଇବା। କାହିଁ ତାକୁ ଯଦି ଲୋଉଟେଇ ଦେବା ନା ହଠାତ୍ ସେକିରି, ସିଏ କ'ଣ ହେଇଯିବ, ସବୁ ଗୁଣ୍ଡ ହେଇଯିବ। ତାକୁ ହାଲକାରେ ଟିକିଏ ଅଳ୍ପ ଲୋଉଟେଇ ଦେଇକି, ମାନେ ମସଲାଟା ଟିକେ ମିକ୍ସ ହେଇଯିବ ତା ସାଙ୍ଗରେ, ପାଣି ଦେଇଦେବା। ତାପରେ ଜଷ୍ଟ ଅଳ୍ପ ଟିକେ ପାଣି ଦେବା। ସେ ସିଝିଗଲେ ନା ବହୁତ ଟେଷ୍ଟି ଲାଗିବ ଆଉ ବଢ଼ିଆ ଲାଗେ। ମାନେ ଅଳ୍ପ ତେଲ ଅଳ୍ପ ମସଲାରେ ଏ ଜିନିଷଟା ହୁଏ, ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଦିନେ ଟ୍ରାଏ କରନ୍ତୁ। ଆଉ ଆକୁ ଗରମ ପଖାଳ ସାଙ୍ଗରେ ଖାଇବେ, ଶୁଖା ଶୁଖା ମାଛ ଭଜା ବଢ଼ିଆ ଲାଗେ। ଆଉ ଦିନେ କରିକି ଦେଖନ୍ତୁ ଏଇଟା ଘରେ। ଦେଖନ୍ତୁ, ଏମିତି ହେଇଗଲା। ତା ଝୋଳ ମଲା ପରେ ସେ ପୁରା ଶୁଖା ହେଇଯିବ। ଶୁଖା ହେଇଗଲେ ଦେହ ପାଇଁ ବି ବହୁତ ଭଲ ଏଇଟା କଞ୍ଚା ମାଛଟା। ଆମେ ତ ଏମିତି ସବୁ ଛାଣିକିରି ଖାଇଦେଉଛନ୍ତି, ଛାଣିଦେଲା ମାନେ ତା ଟେଷ୍ଟ ଅଲଗା ପ୍ରକାର ଆସୁଛି। କିନ୍ତୁ ଏମିତି କରିବେ କଞ୍ଚାରେ ଭାଜିକି ଶୁଖିଲା ଶୁଖିଲା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦିନେ କରିକି ଦେଖନ୍ତୁ, ଖାଆନ୍ତୁ। ଏଇଟା ହେଉଛି ଦେଶୀ ଷ୍ଟାଇଲର ଚୁନା ମାଛ ଭଜା, ଆପଣମାନେ କରିକି ଖାଇବେ। ଚୁନା ମାଛ ଖାଉନୁ?
ମୁଁ ଖାଇବି।
କି?
ଭଲ ଲାଗୁନି।
ଦେଖ, ଗୋଟେ ପିଲା ମାଛ ଆଇଁଷ ଖାଇବାକୁ କହିଲେ ସେ କେମିତି ହଉଛି, ମୁଁ ଦେଖୁଛି ଖାଲି। ତାକୁ ତ ଚୁନା ମାଛ। ଟିକେ ଟିକେ ଖା, ଟିକେ ଖା, ବେଶୀ ଖାନି, ଟିକେ ଖା।
ଦିଟା ହିଁ ଖାଇବି।
ବଜୁତେ ଧରୁଥା, ମାଡ଼ ଖାଇବୁ। ନାଇଁ, ବଢିଆ ଟେଷ୍ଟ ଯାଉଛି।
ମତେ ଭଲ ଲାଗୁନି।
ତୋ ପାଇଁ ଛାଣିକି ରଖିଛି ବା।
5ଟା ଖାଇବି ଆଉ।
5ଟା ନାଇଁ, 20ଟା ଖାଇବୁ।
ନାଇଁ, ସେତିକି ତ ହେଲେ ହବନି।
ଆଳୁ ଚକଟାରେ ଭିଟାମିନ୍ ଅଛି ଖାଲି ଖା। ବଢିଆ ଟେଷ୍ଟ ଲାଗୁଛି ମାଛଟା, କିନ୍ତୁ ବଢିଆ ଲାଗୁଛି। ତୁ ଖାଲି ନ ଖା। ମାଛ ଖାଉଛି, ନାକରେ ଟେକି ଟେକି ଖାଉଛି। ମୁଁ କହିଲେ ହସୁଛନ୍ତି ସବୁ। ଆମର ଆକୁ ତ ଭିଡ଼ିଓ କହିଲେ ଲାଜ, ସେଥିପାଇଁ ହସୁଛି। ଖାଇଲା ବେଳକୁ ହସିଲେ ତଣ୍ଟିରେ ଲାଗିଯିବ। ଏମିତି କଞ୍ଚାରେ ଥରେ ଭାଜିବେ, ବଢିଆ ଲାଗୁଛି। ଟମାଟୋ ପଡୁଛି ଟିକେ, ବଢିଆ ଲାଗୁଛି ଖଟା ଖଟା। ଆଣ୍ଠୁ ପେନ୍ ହେବାରୁ ସେଇଥିପାଇଁ ଚାଲିବାକୁ ଆସିଛି। ଚାଲନ୍ତୁ, ଗୋଟେ ରାଉଣ୍ଡ ମାରିଦେବା। ବହୁତ ଦିନ ପରେ ଆଜି ଥରେ ୱାକିଂକୁ ଆସିଛି। ଏଠି ଚାଲିବା। ଏଠି ଆଜି ଦେଖେଇବି, ଆମେମାନେ ଯୋଗ କରୁଥିଲୁ ଯେଉଁ ଜାଗାଟା, ଆଜି ଦେଖେଇବି ସେଇଟା ଆପଣମାନଙ୍କୁ। ଆହ, କି ବଢ଼ିଆ ପବନ ହେଉଛି। ଫ୍ରେଣ୍ଡସ୍, ମୋର ସବୁଦିନର କାମ ସରିଲା ପରେ ମୁଁ ଇଭିନିଂରେ ଟିକେ ଟିକେ ୱାକ୍ କରିବାକୁ ଯାଉଥିଲି। ଏବେ କେତେ ଦିନ ହେଲା ଲେଜି ହେଇଯାଇଛି, ୱାକ୍ କରିବାକୁ ଯାଇପାରୁନି। ଆଉ ଏଇଠି ମୁଁ ୱାକିଂ କରି କରି ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଯୋଗ କରୁଥିଲି। ଏ ଗ୍ରାଉଣ୍ଡଟା ଆଉ କରୋନା ପାଇଁ ବନ୍ଦ ହେଇଯାଇଛି, ସେଇଠି ଆଉ ଯୋଗ କରାହେଉନି। ଏଇଟା ଦେଖାଉଥିଲି ଆପଣଙ୍କୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ଟି କରିଦେବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।